ଜାଗାଟା ଦେଖିଲା ଦେଖିଲା ଭଳିଆ ଲାଗୁଛି ତ। ହଁ, କେବେ ଗୋଟେ ଆଇଥିଲି। ଆଉ ସାଙ୍ଗମାନେ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, କେଉଁ ଜାଗାକୁ ମୁଁ ଆସିଛି ଗେସ୍ କରି କହିବ। କିଛି ସମୟ ପରେ ଆଗରେ ଜାଣିଦେବ। କିନ୍ତୁ ଏତେ ଡଲ୍ ଅଛି, ଭିଡ଼ିଓ ଆଗରୁ ଦେଖିଥିବେ, ଏଇ ଘରେ ହେଇଛି। ଡଲ୍ ମାନେ ବର୍ଷା କରିଦେଇଛନ୍ତି। କେତେ ଡଲ୍ ରଖିଛନ୍ତି ଦେଖୁନ। ଏଇଠି ବି ତଳେ ଗଦା କରିଛନ୍ତି। ଟିଭି ସାମ୍ନାରେ ବି ଡଲ୍ ଭର୍ତ୍ତି।
ନା, ମୁଁ ଖାଇବିନି।
Good morning any. ମାମା ସାଙ୍ଗେ କଥା ହେଲୁ ଆଜି ସକାଳୁ? ଟିକେ ଇଆଡ଼େ ଅନଉନୁ ମତେ ନା। ଆଉ ଜେନି, ତୁ କ'ଣ କରୁଛୁ କିରେ ମା?
ମୁଁ ଖାଉଛି ମାଗି।
ମାଗି ଖାଉଛୁ? ଖା ମାଗି। କୁଆଡ଼େ ଆସିଛୁ କହିଲୁ ଜେନି ଏଠିକି?
ପେନସିଲଭେନିଆ।
ପେନସିଲଭେନିଆ କାହା ଘରକୁ?
ରୀତି ଆଣ୍ଟିର।
ରୀତି ଆଣ୍ଟି ଘରକୁ। ଆଉ ପିହୁର ଦିଦି ଘରକୁ ଆଇଛୁ?
ନା, ରୀତି ଆଣ୍ଟିର ଘର।
ରୀତି ଆଣ୍ଟିର ଘର? ଈଶ୍ୱର, ଆଉ କାହା ଘର ନୁହେଁ, ରୀତି ଆଣ୍ଟିର ଘର।
ଆଉ ଅଙ୍କଲ।
ଅଙ୍କଲର ଘର। ଆଉ ତୋର ସ୍କୁଲ କ'ଣ, ତୁ ଯିବୁନି କି ଆଜି?
ମୁଁ ଯିବି।
କୋଉ ଦିନ? ତୋ ସ୍କୁଲ ଛୁଟି ଅଛି?
ହଁ, ମଣ୍ଡେରେ।
ମଣ୍ଡେ।
Today Saturday.
Saturday ହେଲା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆଜି କାଲି ରାତିରେ ଆସିଥିଲୁ ପେନ୍ସିଲଭାନିଆ। ତ ମୁଁ କହିନଥିଲି କେଉଁଠିକି ଆସିଛି କାଲି ରାତିରେ। କାଲି ରାତିରେ ଆସି ପହଞ୍ଚିଲୁ ସାଙ୍ଗ ଭାଇଙ୍କ ଘରେ। ଏଠି ଟିକେ ଖଟି କରିବୁ, ଭାରି ଥଣ୍ଡା, କୁଆଡ଼େ ଯାଇ ହେଉନି। ତ ଇନଡୋର ଖଟି ଏବେ ଚାଲିବ କିଛି ଦିନ, ଆଉ 2 ମାସ ଖଣ୍ଡେ। ଗୋଟେ ଗ୍ରୀଷ୍ମ ଗଛ ଇଏ ମୋଠୁ ନେଇଥିଲେ। ଏ ଗଛଟା ଭାଇ ମୋଠୁ ନେଇଥିଲେ 3 ବର୍ଷ ତଳେ। ତାଙ୍କ ଗଛଟା କେତେ ବଡ଼ ହେଇକି ହେଲାଣି, ଏତିକି ଉଚ୍ଚା ହେଲାଣି ନେ, ଏତେ ଉଚ୍ଚା ହେଲାଣି। ଏଟା ଗୋଟେ ନେଇଥିଲେ ମୋଠୁ ଲାଷ୍ଟ, କେତେ ହେଲାଣି। ଏ ମଲ୍ଲି ଗଛଟା ମୁଁ ତାଙ୍କୁ ଦେଇଥିଲି ଗୋଟେ, ମୋର ମରିଗଲା। ତାଙ୍କ ଗଛ ଏଠି ଝାଙ୍କାଳିଆ ହେଇକି ଅଛି। ଫୁଲ ଫୁଟୁନି ମଲ୍ଲିରେ କିନ୍ତୁ। ଅଛି ବାହାରେ ଆଉ ଯିବାକୁ ଇଚ୍ଛା ନାହିଁ। ଘର ଭିତରେ ଟିକେ ଏକ୍ସରସାଇଜ କରିବାକୁ ବସିଛେ। ଭାଇ ଲଗେଇ ଦେଇଛନ୍ତି ଟିଭି, ମ୍ୟାଚ୍ ଦେଖୁଛନ୍ତି। ଏଇଟା କ'ଣ ଲାଇଭ୍ ମ୍ୟାଚ୍? Willow live. ଏ କ'ଣ, କୋଉ କଣ୍ଟ୍ରି? ଇଂଲଣ୍ଡ ଆଉ କିଏ? ଅଷ୍ଟ୍ରେଲିଆ। ମ୍ୟାଚ୍ ଚାଲିଛି। ପାଗ ଆଜି 0 ଡିଗ୍ରୀ ଅଛି। ଇଚ୍ଛା ଥିଲା ଯିବାକୁ ଟିକେ, ଇଚ୍ଛା ହଉନି। ମୋତେ ଘର ଭିତରେ ଟିକେ ଏକ୍ସରସାଇଜ କରେ। ମାନେ କ'ଣ କରୁଛନ୍ତି ଦେଖ। ଏ କ'ଣ ନେଇକି ଯାଉଛ?
ଇଟିଲି।
ଆମେ ଥଣ୍ଡା କରୁଛୁ, ଗରମ ଅଛି ତ ଜଲ୍ଦି ଖାଇବୁ, ସେଥିପାଇଁ।
ଇଟିଲିଟା ଥଣ୍ଡା ହଉଛି।
ବାହାରିବନି ନା।
ବାହାରିବନି ନହେଲେ।
ଇଟିଲିଟାକୁ ଏ ସତରେ ଇଟିଲି?
ଆଉ କ'ଣ ମିଛ ଇଟିଲି?
ରଖିଦ ଚେୟାର ଉପରେ 5 ମିନିଟ୍।
5 ମିନିଟ୍।
ହଁ।
ଏ ଭିଡ଼ିଓ ଦେଖିଲା ପରେ ସମସ୍ତେ ଇଡଲିକି ବାହାରେ ରଖିବେ।
ହଁ।
ସେଇଆ ନା?
ହଁ। ଇଟିଲି ଅଛି ବାହାରେ। ଇଟିଲିକୁ ବାହାରେ ରଖିକି ଥଣ୍ଡା କରାହଉଛି। ମାନେ ବୁଦ୍ଧି ଖଟେଇଛନ୍ତି। ଆଉ ଫ୍ରିଜରେ ତ ରଖି ହବନି, ତାକୁ ବାହାରେ ସିଧା। ଗରମ ଇଟିଲି ଆଉ ସମ୍ବର। ଗୋଟେ ଧଇଁସଇଁ ହେଇଯାଉଛି, କାରଣ ଘର ଭିତରେ ବସିକି ଏକ୍ସରସାଇଜ କରୁଥିଲି। ସମ୍ବର, ଇଟିଲି। ଆରେ, ଇଟିଲି ଥଣ୍ଡା ହେଲା। ଇଟିଲି କି ବାହାରେ ନେଇକି ରଖିଥିଲେ। କ'ଣ ଗୋଟେ ଖଟି ଚଲେଇଛ କିରେ? ହେଁ?
ପଦାର୍ଥ।
ଖାଦ୍ୟ ପଦାର୍ଥ ଚଲେଇଛ? ଆଁ? ତମେ ମାନେ ତ ବଢ଼ିଆ ଖଟି ଚଲଉଛ। ଜେନି, ତୁ କ'ଣ କରୁଛୁ?
କୁକୁମ୍ବର ଖାଉଛି।
କୁକୁମ୍ବର। ଏନି କ'ଣ କରୁଛି?
Hello everyone, how are you guys? I am good. How are you? I'm fine. I'm fine. I'm not fine. I'm fine. You are not fine, right?
I know you are not fine. You are good? No, you are not. Be good. ଜଣା ନାହିଁ ଭବିଷ୍ୟତରେ କ'ଣ ହବ, କ'ଣ ହବ ନାହିଁ। ଆପଣମାନେ ରୁହନ୍ତୁ ପୁରା ଏକଦମ ବିନ୍ଦାସ। ହେଲେ ମୋତେ ଭଲ ଲାଗୁନି। ଶୀତ ଏତେ ହେଉଛି, ରାଗ ଲାଗୁଛି। ବେକାରିଆ ଲୋକ ମୋତେ କୁଆଡ଼େ ବୁଲେଇବାକୁ ବି ନେଉନାହାନ୍ତି। ଶୀତରେ ବି କୁଆଡ଼େ ଆମେ ଯିବୁ କେଜାଣି। ହେଲେ ମୁଁ କେବେ ବି ଚୁପ୍ ହେଇକି ବସିବିନି, ମୁଁ ନିଶ୍ଚୟ ବୁଲିବାକୁ ଯିବି। ଘରେ ବସି ବସି କ'ଣ ମୁଁ ପୁରା ମାନେ ପକି ଗଲିଣି, ପଚା ମାଛ ହେଇଗଲିଣି। ଫିଲ୍ଟରଟା ହେତେରିକିନା ଫିଲ୍ଟରଟା ଅନ୍ କରିନଥିଲି, ହେତେରିକିନା ଫିଲ୍ଟର ହେତେରିକିନା। ଏ କ'ଣ ମାନେ କ'ଣ ରେକର୍ଡ଼ର? ମୁଁ ତ ବସିକି ବୋର୍ ହେଉଛି। ମୁଁ କ'ଣ କରି ଫିଲ୍ଟରଟା ଅନ୍ କରିନଥିଲି, ଏବେ ମୁଁ ଗୋରା ଦେଖାଗଲି। ବୋର୍ କଲେଣି ବସିକି, କ'ଣ କରୁଛନ୍ତି କେଜାଣି। ମୁଁ ଟିକେ ଟର୍ନ କରିଦେଉଛି କ୍ୟାମେରା।
ଏତିକି ଭାତ।
କ'ଣ କରିଦେଇଛ?
ଏତିକି ଭାତ ଖାଇଛୁ, ପେଟରେ ସେଟା ଚର୍ବି ନ ହେବା ପାଇଁ ମାଚା ଟି।
ପେଟରେ ଚର୍ବି?
ପେଟରେ ଚର୍ବି ହବ ନାହିଁ। ଗରମ ଗରମ ଗ୍ରୀନ୍ ଟି ପିଇବ। ମାଚା ଗ୍ରୀନ୍ ଟି ଭଲ, ନହେଲେ ମାଚା ଟି।
ଯାହା ହଉ, ତମେ ମାନେ ହେଲ୍ଥ ପାଇଁକା କେତେ କସିୟସ୍ ନା କନସିୟସ୍?
ଆମେ ବହୁତ କନସିୟସ୍।
କସିୟସ୍, କସିୟସ୍।
କ'ଣ କହିଲ?
କସିୟସ୍, କନସିୟସ୍ ନୁହଁ, କସିୟସ୍।
ହଁ, ହେଲ୍ଥ କସିୟସ୍ ସେମାନେ।
ଆଉ ଗୋଟେ ଜିନିଷ, ଖାଇସାରିଲା ପରେ, ଲଞ୍ଚ ହଉ ଡିନର ହଉ, ଖାଇସାରିଲା ପରେ ଯଦି ଫ୍ୟାଟ୍ ନ କରିବାକୁ ଚାହୁଁଛି, ଟିକେ ଉଷୁମ ପାଣିରେ ଲେମ୍ବୁ ଚୁପୁଡ଼ିକି ପିଇବ। ନହେଲେ ସବୁଠୁ ବେଷ୍ଟ ଜାପାନିଜ ଗ୍ରୀନ୍ ଟି ଗୋଟେ ଡିପ୍ କରିକି ପିଇବ ପୁରା ମାଚା।
କ'ଣ ମୁଁ କହିଲିଣି ଜାପାନ ଯିବାକୁ ପଡ଼ିବ? କାହିଁ ଜାପାନ ଯିବ ମ? ଆମ କ'ଣ ଓଡ଼ିଶାରେ କି ଭାରତରେ ଭଲ ଜିନିଷ ମିଳୁନି? ହଁ ମ, ମିଳୁଛି। ବିగ్ ବଜାର ଫିଗ୍ ବଜାରକୁ ପଳେଇବ, ସେଠି ମିଳିଯିବ। ସବୁଠି ମିଳୁଛି।
ମାଛ ଟି ପିଇବ।
କ'ଣ?
ମାଛ ଟି।
ମାଛ?
ମାଛ ଟି।
ମାଚା।
ମାଚା ଟି। ଆକୁ କିନ୍ତୁ ପିଇଲେ ବହୁତ ବେନିଫିଟ୍ ହେଲା। ଲାଷ୍ଟ 3-4 ବର୍ଷ ହେଲା ମୁଁ ପିଉଛି। ପେଟ ଯେତିକି ସେତିକିରେ, ଆଉ ଆଗକୁ ଯିବନି ହେଲା।
ଆଗକୁ ଯିବନି ମାନେ ତମେ କ'ଣ ଇଞ୍ଚ ଇଞ୍ଚ ଧରି ଟେପ୍ ମାପୁଛ?
ପେଟଟା ଆଉ ଆଗକୁ ଯିବନି, ଯେତିକି ଅଛି ସେତିକି ହେଲା।
ତାଠୁ କମିବନି?
ତାଠୁ କମିବାକୁ ହେଲେ ଏକ୍ସରସାଇଜ କରିବାକୁ ପଡିବ ନା, ଖାଲି ଇଏ କ'ଣ ବନ୍ଦ କର।
ମାଚାରେ ଯଦି ପେଟ କମିଯିବ ତାହେଲେ?
ତା ଦିନ ରାତି 24 ଘଣ୍ଟା ପିଇବି ତ।
ତାହେଲେ ମାଚା।
କାଶ ମାଚା ପିଇଲେ six pack, five pack, eight pack ବନନ୍ତା ପେଟରେ।
ସିଏ ହବନି, ମାଚା ଶୁଖେଇ ଦବ।
ଶୁଖେଇ ଦବ।
ମାନେ ଗୋଟେ ଗୋଟେ ଦିନ ଖାଲି ମାଚାରେ ରହିବା।
ମାଚା ଟି।
ମାଚାରେ ରହିବା।
କ'ଣ କହୁଛ ଦିଦି, ମାଚା ପିଇବା?
ହଁ, ହେଲାନି।
ମାଚାରେ ପିଇବା ମାଚା।
ସେ ଇନ୍ସପାୟାର ହେଇଯାଇଛନ୍ତି ମୋଠୁ। କାଲି ମୋର ଟ୍ରାଇଗ୍ଲିସରାଇଡ୍ କେମିତି ସବୁ କମିଲା।
ନା ନା, ସୁରେଶ ଗୋଟେ କରୁଛନ୍ତି, ମୁଁ ବି ସେଇଟା ଦେଖୁଥିଲି ଇଏରେ ଏକ୍ଜାକ୍ଟଲି।
ଜେନି, ଟିକେ ମ୍ୟୁଟ୍ କଲୁ।
ସେଇ ଇଏ।
ଜେନି, ମ୍ୟୁଟ୍ କଲୁ। ଆସରେ ଛୁଆ। ଏପଟେ ତାରା ଭାଇଙ୍କ ଘରକୁ ଆମେ ଆସିନଥିଲୁ, 8-9 ମାସ ହେଲା ଆସିନଥିଲୁ। ଏତେ ଟାଇମ୍ ମିଳିଲା, କହିଲା ଟିକେ ଥଣ୍ଡାରେ ଯିବା ଭାରି। ଆଉ କ'ଣ କରିବା, ଥଣ୍ଡାରେ ଆଉ କୁଆଡ଼େ ତ ବାହାରକୁ ଯାଇ ହେଉନି। ଏମିତି ଥଣ୍ଡା ଏ ବର୍ଷ ପଡ଼ିଛି। ଟିକେ ସପିଂ ତ କିଛି କରିବାର ନାହିଁ, ଖାଲି ୱିଣ୍ଡୋ ସପିଂ କରିବାର ଅଛି। ଦେଖିବା କ'ଣ ସବୁ ଅଛି, ସେତିକିରେ ପଳେଇ ଆସିବା। ଗରମ है, ଗରମ। ହୋଟେଲ 6।
6 ସେଇଟା ଅଛି ରେସିଡେନ୍ସି।
ଏଇ ଗୋଟେ ସାଇବର ଟ୍ରକ୍ ଯାଉଛି।
Cyber truck?
ଏଠୁ ଟେସ୍ଲା।
ମ୍ୟାରିଅଟ୍ର ରେସିଡେନ୍ସି।
ସାଇବର ଟ୍ରକ୍ କହିଲାଠୁ କେମିତି କହୁଛନ୍ତି ସବୁ।
ସେଇଥିରୁ ଗୋଟେ କିଣ ମିନୁ।
ଇହି।
ତ ଭିତରଟା
ବାହାରଟା।
No, no Cybertruck.
No, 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 no.
I am not a Tesla fan. You are a Tesla fan?
I am thinking now.
Are you guys a Tesla fan?
No.
I am Tata Motor fan.
Which Tata Motor? Tata Motor from India?
Yes.
The thing.
ତ କାଢ଼ିଛି ସେ ମଡେଲ ସେତିକି, ଆଉ ତାର ନୂଆ ମଡେଲ ଆଉ କାଢ଼ିବ ନୂଆ ଆଉ କାଢ଼ିବ। କେତେ କମେଇଗଲାଣି ପଇସା।
ମିନୁ କେମିତି କରୁଛ? ବଢିଆ ହେଇଛି।
ଆମେ ଆସିଲେ।
ଏମିତି କରିକି କହିବ ସୁରେଶକୁ ମଝିରେ ଗୋଟେ ଛାଡ଼ିଦେବେ, ପକେଇଦେବେ ଫଟୋ।
ସେଇଥିପାଇଁକା ସେ ମୋତେ କ୍ୟାମେରା ଦିଅନ୍ତିନି କି ମୋତେ କ୍ୟାମେରାରେ ଆଣନ୍ତିନି। କିଛି ନା କିଛି କରିବାକୁ ପଡ଼ିବ। କ୍ୟାମେରାରେ କ'ଣ ଏମିତି ଆସିହବ?
ସେଇଆ।
ଟ୍ୟାଲେଣ୍ଟ ଫେରେ ଥିବା ଦରକାର ନା ଆଉ। ମନକୁ ଟ୍ୟାଲେଣ୍ଟରେ ସମସ୍ତେ ଏମିତି ପଳେଇ ଆସିବେ।
ଛି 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 ରେ ନନି, ସେଟା କରିବା।
ଛି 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 ରେ ନନି ଛି, ଛି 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 ରେ ନନି ଛି ଛି ଛି।
ଛି ଛି
ଛି ରେ ନନି ଛି, ଛି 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 ରେ ନନି ଛି।
ଛି ରେ ନନି ଛି ଛି।
କେନ୍ତା ଫସେଇ ଦେଲୁ ତୁ?
କେନ୍ତା ଫସେଇ ଦେଲୁ ତୁ?
ଗାଁ ଯାଇ କରି ଆସିଥିଲି, କେନ୍ତା ଫସେଇ ଦେଲୁ?
ତୁ? ଗାଁ ଯାଇ କରି ଆସିଥିଲି।
ଛି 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 ରେ ନନି ଛି।
ଛି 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 ରେ ନନି।
ଛି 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 ରେ ନନି ଛି।
ମଲରେ ଭାଇଙ୍କ ସହିତ ୱାକ୍ କରୁଛୁ। 2 ରାଉଣ୍ଡ ପକେଇଲୁଣି। ବଡ଼ ମଲଟା। 2 ବର୍ଷ ତଳେ ମୁଁ ଭାବୁଥିଲି ଆସିଥିଲି ନା ଏ ମଲଟାକୁ। ଆଉ ସବୁ ଏଠି ଭର୍ତ୍ତି ଏ ଜାଗାରେ। ଇଷ୍ଟ କୋଷ୍ଟରେ ଏଇଟା ସବୁଠୁ ବଡ଼ ମଲଟା, ବହୁତ ବଡ଼ ମଲ୍। ନାଇଁ, କିଙ୍ଗ ଅଫ ଇଷ୍ଟ କୋଷ୍ଟରେ ସବୁଠୁ ବଡ଼ ମଲ୍।
ତମର ସେଟା ବଡ଼।
କୋଉଟା?
ମଲ୍ ଅଫ୍ ଆମେରିକା।
ଏଇ ଯୋଉ ନା, ଏଇ ଯୋଉ ଡ୍ରିମ୍, ଆମେରିକାନ ଡ୍ରିମ୍।
ସେଟା ପୁରା ହେଇନି।
ହଁ, ସେଟା ୟାଠୁ ଛୋଟ ହବ। ଏଟାର ଅଲଗା ଟାଇପ୍ର ସବୁ ଜିନିଷ ଅଛି। ଆମେରିକାନ ଡ୍ରିମ୍ ଅଛି ଗୋଟେ ନ୍ୟୁ ଜର୍ସିରେ, ସେଟା ବି ବହୁତ ବଡ଼ ମଲଟା। ବସିବା ରେଷ୍ଟ ଜାଗାଟା ଅଛି। ଆମେ ବସିବୁ, ସବୁ ବୁଲୁଛନ୍ତି।
ଆମ ଜାଗା ଏଇଟା।
ଏଇଟା ଜାଗା ଆମେ ସେ ତାର ବୁଲନ୍ତୁ, ବୁଲି ବାଲିକି ଆସନ୍ତୁ। ଜେନି ତାର ସେଠି ଶୋଇଛି, ବର୍ଗର ଖାଇକି ଶୋଇଛି। କହିଲା ମୋତେ ବୋବା ଦିଅ, ବୋବା ଦିଆ ହେଇନି ବୋଲି ଶୋଇଯାଇଛି। ଏବେ ସରିଲା ପରେ ଏବେ ଯିବୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର କରିବ। ବାଏ।